ସହିତ ଡକ୍ଟର ଅରୁଣା ମହାନ୍ତି ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି। ଆମେ ମର୍ଯ୍ୟାଦାଜନକ କୋକିଳା ସମ୍ମାନ ପ୍ରଦାନ କରିବୁ, ଯାହା ତାଙ୍କ ପାଇଥିବା କୃତି ପୁସ୍ତିକାରେ ଆଉ ଏକ ଫର୍ଦ୍ଦ ହୋଇ ସଂଯୁକ୍ତ ହେବ। ଆମେ ସାମାନ୍ୟ 10,000 ଟଙ୍କାର ସାମାନ୍ୟ ଏଥିପାଇଁ କହୁଛୁ, ଆମର ଅନୁରାଗ ରହିଛି, ଅଶେଷ ଅନୁରାଗ, ଅଶେଷ ଶ୍ରଦ୍ଧା, ଅଶେଷ ସମ୍ମାନ, କିନ୍ତୁ ସାମାନ୍ୟ ଅର୍ଥରାଶି 10,000 ଟଙ୍କାର ଅର୍ଥରାଶି ସହିତ ବରେଣ୍ୟ ଅତିଥିଙ୍କ କମଳରୁ ଗ୍ରହଣ କରୁଛନ୍ତି ଡକ୍ଟର ଅରୁଣା ମହାନ୍ତି, ଓଡ଼ିଶୀ ନୃତ୍ୟ ବିଦୁଷୀ। ଏ ଶ୍ରଦ୍ଧା ଏବଂ ସମ୍ମାନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ମହୋଦୟ ମଧ୍ୟ ରହିଛନ୍ତି ଏବଂ ମାନନୀୟ କର୍ପୋରେଟର ମହୋଦୟ ମଧ୍ୟ ରହିଛନ୍ତି। ଅର୍ଥରାଶିର ଏ ସାମାନ୍ୟ ସଂଯୋଗ ମଧ୍ୟ ଏ ସମ୍ମାନକୁ ଆହୁରି ଗରିମାମୟ କରୁଛି। ଅରୁଣ କୁମାର ଭୂୟାଁ ସମ୍ମାନର ତୃତୀୟ ସଂସ୍କରଣର ଏ ବିଶେଷ ଉପସ୍ଥାପନାରେ ଆମେ ସାମାନ୍ୟ ଶ୍ରଦ୍ଧା
ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଏ ଅନୁଷ୍ଠାନକୁ ଆଗକୁ ନେବା। ଏ ଅନୁଷ୍ଠାନ ସମାଜର ଏକ ମାଇଲଖୁଣ୍ଟି ହେବ। ଏ ଅନୁଷ୍ଠାନ ସମାଜ ପାଇଁ ଏକ ଉଦାହରଣ ହେବ। ଆମ ପିଲାମାନଙ୍କର ଭବିଷ୍ୟତ, ଆମ ପିଲାମାନଙ୍କର ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା, ଆମେ ସମସ୍ତେ ମିଳିତ ଭାବେ ସମାଜର ଏକ ମୁଖ୍ୟ କାର୍ଯ୍ୟ ଭାବେ ଏ କାର୍ଯ୍ୟକ୍ରମକୁ କରିବା ଏବଂ ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ, କୋକିଳା ଡ୍ୟାନ୍ସ ଗ୍ରୁପ, ଡ୍ୟାନ୍ସ ଆଉ ମ୍ୟୁଜିକ୍ ଗ୍ରୁପର ଏ ଅନୁଷ୍ଠାନକୁ ଏମିତି ଆଶୀର୍ବାଦ କରିଥାନ୍ତୁ। ଏ ଅନୁଷ୍ଠାନ ଆଗକୁ ଆଗକୁ ଚାଲୁଥାଉ। ଆମ ସମସ୍ତଙ୍କ ମିଳିତ ସାହାଯ୍ୟ ଏବଂ ସହଯୋଗରେ ଏ ଅନୁଷ୍ଠାନ ସମାଜର ଏକ ଶ୍ରେଷ୍ଠ ଅନୁଷ୍ଠାନ ହେବ। ଧନ୍ୟବାଦ।
ସାନ ସାନ ପିଲାମାନେ ଆଜି କୋକିଳା ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀରେ ନୃତ୍ୟ ଶିଖୁଛନ୍ତି, ସେମାନେ ମଧ୍ୟ ଭବିଷ୍ୟତରେ ଓଡ଼ିଶୀକୁ ଦେଶ ବିଦେଶ ପାର କରି ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଅସ୍ମିତାକୁ ବଜାୟ ରଖିବେ, ଏତିକି କାମନା କରୁଛି।
ଗୌରବାନ୍ୱିତ ମନେ କରିବି କି ମଉସାଙ୍କ ସମ୍ମାନ ମୋତେ ମିଳୁଛି ଆଉ ମାଉସୀଙ୍କ ଆଶୀର୍ବାଦ, ଆଉ ଏ ଅନୁଷ୍ଠାନ ଏମିତି ଉପରକୁ ଉପରକୁ ଯାଉ, ଏତିକି କହିକି ମୁଁ ମୋର ଭାଷଣ ଶେଷ କରିବି। ଧନ୍ୟବାଦ।
ଅନୁଷ୍ଠାନ ଏତେ ସୁନ୍ଦର ଭାବରେ ଆଗକୁ ଯାଉଛି, ଆମେ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିବା ଏ ଅନୁଷ୍ଠାନ ବହୁତ ଆଗକୁ ଯିବ ଏବଂ ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ ନିହାତି ଆବଶ୍ୟକ ଅଛି। ଆପଣଙ୍କ ପିଲାମାନେ ଆଜି ନାଚିବେ। ମୁଁ ଦେଖୁଥିଲି ଏତେ ଛୋଟ ଛୋଟ ପିଲାମାନେ ବ୍ୟସ୍ତ ହେଲେଣି, ପଛରେ ଘୁଙ୍ଗୁର ଶବ୍ଦ ଶୁଭୁଛି ଏବଂ ସେମାନଙ୍କୁ କେମିତି ମଞ୍ଚକୁ ସେମାନେ ଆସିବେ, ଆପଣଙ୍କ ପାଖରେ ତାଙ୍କର ନୃତ୍ୟ ପ୍ରତିଭା ପ୍ରଦର୍ଶନ କରିବେ, ତାହା ହିଁ ନିଶ୍ଚିତ ପକ୍ଷେ ଆମ ପାଇଁ ଅପେକ୍ଷାରେ ଅଛି। ତେଣୁ ମୁଁ ଆଶା ରଖିବି ଆପଣମାନେ ସମସ୍ତେ ଅନୁଷ୍ଠାନ ପ୍ରତି ସହଯୋଗ ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ଆଶୀର୍ବାଦ ରଖନ୍ତୁ, ଏ ଅନୁଷ୍ଠାନ ଆଗକୁ ଯାଉ, ଆପଣ ପିଲାମାନେ ଭଲ କଳାକାର ହେଇ ସେ ଅନୁଷ୍ଠାନ ତିଆରି
5 ବର୍ଷ ଯେହେତୁ କମ୍ପ୍ଲିଟ୍ ହେଲା, ମୁଁ କୋକିଳା ସମ୍ମାନ ଦେବି କାହାକୁ? ମନ ଭିତରେ ସବୁବେଳେ ଗୋଟେ ଥାଏ, ଉତ୍ସାହ ଥାଏ, ଗୋଟେ ଜୋଶ ଥାଏ, ଜୁନୁନ ଥାଏ। ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ପ୍ରତି ଆମର କିଏ କରିଛି କେତେ, ସେଠି ପ୍ରଭାତର ମୋର ଡିସ୍କସନ୍ କଲୁ। ସବୁବେଳେ ମୋର ମୁଣ୍ଡରେ ଥାଏ ଆମ ଅରୁଣା ବାପା। ସେ ଯେମିତି ଏତେ ବର୍ଷରେ ଯୋଉ ଜୋଶ, ଜୁନୁନ, ଯୋଉ ପିଲାମାନଙ୍କୁ ହ୍ୟାଣ୍ଡେଲ କରି ବିଶ୍ୱ ଦରବାରରେ ଆମର ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ପରି ନାରୀକି ମୁଁ କୋକିଳା ସମ୍ମାନ ଦେବାକୁ ମୋର କିଞ୍ଚିତ ମାତ୍ର ସସାହସ କଲି। କିନ୍ତୁ ସିଏ ତ ବହୁତ ପଦ୍ମଶ୍ରୀ ପ୍ରାପ୍ତ ସିଏ ନା, ତାଙ୍କୁ କୋକିଳା ସମ୍ମାନ, କୋକିଳା ସମ୍ମାନକୁ ମୁଁ ପଦ୍ମଶ୍ରୀ ଡକ୍ଟର ଅରୁଣା ବାପାଙ୍କୁ ଦେଇଛି। ମୁଁ ବହୁତ ଧନ୍ୟ ମନେ କରୁଛି। ଜାଣିଥିବା ବିଶିଷ୍ଟ ଗୁରୁମାନେ ଯେଉଁମାନେ ଆଜି ସମାଜରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କ ଭିତରୁ ମୋ ଆରତୀ ବାପା। ଆମେ ଛୁଆଟି ବେଳୁ ତାଙ୍କ ସାଙ୍ଗରେ କୁଆଡ଼େ କୁଆଡ଼େ ପ୍ରୋଗ୍ରାମ କରିଛୁ। ତେଣୁ ମୋ ଆରତୀ ବାପା।